କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟି ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ କିସ୍ ଡିମ୍ଡ ଟୁ ବି ୟୁନିଭର୍ସିଟିର କୁଳପତି ପ୍ରଫେସର ଦୀପକ ବେହେରା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଉପସ୍ଥିତିରେ ଏହି ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟଙ୍କ ମଧ୍ୟରେ 6 ବର୍ଷ ପାଇଁ ଚୁକ୍ତି ହୋଇଥିବା ବେଳେ ଏହାଦ୍ୱାରା ଉଭୟ ବିଶ୍ୱବିଦ୍ୟାଳୟର ଶିକ୍ଷକ ଆଦାନ ପ୍ରଦାନ, ଗବେଷଣା, ଛାତ୍ରଛାତ୍ରୀଙ୍କ ପାଇଁ କର୍ମଶାଳା ଆଦି ସମନ୍ୱୟରେ ହେବ। ଏହାଦ୍ୱାରା ଉଭୟ ବିଶ୍ୱବିଦ୍ୟାଳୟ ଉପକୃତ ହେବା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ବିଶେଷ ଉପକୃତ ହେବେ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଶାନ୍ତ କୁମାର ରାଉତରାୟ, ଡାଇରେକ୍ଟର ଆଇକ୍ୟୁଏସି ପ୍ରଫେସର ଯୁଗଳ କିଶୋର ମିଶ୍ରଙ୍କ ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ସଚିଦାନନ୍ଦ ନାୟକ ଏବଂ ଆଇକ୍ୟୁଏସିର ସହ ନିର୍ଦ୍ଦେଶକ ଲକ୍ଷ୍ମୀଧର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଉଭୟ ବିଶ୍ୱବିଦ୍ୟାଳୟ ଭିତରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେଉଛି, ଆଉ ସେ ଚୁକ୍ତିନାମା ଅନୁସାରେ ଆମେ ଉଭୟ ବିଶ୍ୱବିଦ୍ୟାଳୟର ରିସୋର୍ସ ସେୟାରିଂ କରିବୁ। ଆମେ ଗୋଟେ ଯେଉଁ ଚୁକ୍ତିନାମାରେ ବହୁତ ଜିନିଷ ଉଲ୍ଲେଖ ହେଇଛି, ଆଉ ଏଇ ଚୁକ୍ତିନାମାଟା ଯେମିତି ଅକ୍ଷର ଅକ୍ଷର ପାଳନ କରାଯାଉ, ସେଥିପାଇଁ ଆମମାନଙ୍କର ଯିଏ ଫାଉଣ୍ଡର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ବିଶେଷ ଭାବରେ ଆଗ୍ରହୀ। ଆମେ student exchange, faculty exchange, joint seminar, conference ଏମିତି ଆମେ ଭାବୁଛୁ। ଆମେ ଅନଲାଇନ୍ ଫ୍ୟାକଲ୍ଟି ଗୋଟେ କଥା ଭାବୁଛୁ, ଫିଲ୍ଡ ୱାର୍କ ପ୍ରୋଗ୍ରାମ କଥା ଭାବୁଛୁ। ଆମେ ଏମିତି ସବୁ ଭାବିକିରି କିଛି ଆଗରେ କିଛି ଗୋଟେ ରୋଡ ମ୍ୟାପ୍ ବନେଇବା, ଆଉ ସେ ରୋଡ ମ୍ୟାପ୍ ହିସାବରେ ଆମେ କାମ କରିବା ବୋଲି।
ଦୁଇଟି ଯାକ ବିଶ୍ୱବିଦ୍ୟାଳୟ ମିଳିତ ଭାବରେ ଗବେଷଣା କରିପାରିବେ, ଶିକ୍ଷା ଆଉ ଶିକ୍ଷକ ଆଦାନ ପ୍ରଦାନ ବି କରିପାରିବେ, ଏକାଠି କିଛି ଆମେ ପ୍ରୋଜେକ୍ଟ ବି ନେଇପାରିବୁ। ତାଙ୍କ ପିଲାମାନେ ଏଠି, ଛାତ୍ରଛାତ୍ରୀମାନେ ଏଇ ବିଶ୍ୱବିଦ୍ୟାଳୟକୁ ଆସିବେ ଏବଂ ଆମର ଛାତ୍ରଛାତ୍ରୀମାନେ ସେଇ ବିଶ୍ୱବିଦ୍ୟାଳୟକୁ ଯିବେ। ତା ଦ୍ୱାରା ଗୋଟେ ପରସ୍ପର ସମନ୍ୱୟ ଭିତ୍ତିକ ଗୋଟେ ଶିକ୍ଷାଦାନ ବି ହେଇପାରିବ ଏବଂ ପିଲାମାନେ ବି ତା ଭିତରୁ ଅନେକ କଥା ଶିଖିବେ।